ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ତ ସକାଳୁ ଏଠି ମୁଁ ବସିଗଲି ଚିତଉ ଖାଇବା ପାଇଁ। ତ ତାପରେ ଦେଖନ୍ତୁ, ସାନଭି କ'ଣ ଗୋଟେ ବଦମାସି କଲା। ତ
ସାନଭି ଏଠି ସମସ୍ତଙ୍କୁ ବାଡ଼ଉଛି, ତ ସେଇଥିପାଇଁ ଖଟ ତଳେ ଲୁଚୁଛି, କାହିଁକିନା ମୁଁ ତାକୁ ପନିଶମେଣ୍ଟ ଦେବା ପାଇଁ ଡାକିଲି।
ବନ୍ଦ। ତାପରେ ଖରାବେଳର ଆମର ଖାଇବାରେ ହେଇଥିଲା ଭାତ, ଚାରୁ, ଡାଲି, ବନ୍ଧାକୋବି ପକୋଡ଼ା। ତ ଏଠି ବହୁତ ଲେଟ୍ ହେଲାଣି, ତ ଆମେ ଶିଳ୍ପାର ମୋର ମିଶି ଖାଇ ବସିଥିଲୁ। ତ ଝିଅ ବି ଥିଲା ସେ ପାଖରେ। ତ ଖାଇସାରିଲା ପରେ କ'ଣ ଅଛି, ଚାଲନ୍ତୁ ଦେଖିବା।
ତ ତାପରେ ହଠାତ୍ ଗୋଟେ ଫୋନ୍ କଲ୍ ଆସିଲା। ଦେଖିଲା ବେଳେ ଆମର ଗୋଟେ ବହୁତ ବଡ଼ ପାର୍ସଲ ଥିଲା। ତ ସେଇଟା ଯାଇକି ଲିପା ଧରିକି ଆସିଲା। ତ ଦେଖନ୍ତୁ, ମୁଁ କେମିତି ବୁଢ଼ୀ ଭଳିଆ ଚାଲୁଛି ପାର୍ସଲ ଧରିକି ଆସିଲା ବେଳେ। ତ ଆମର ଏଇସବୁ ଜିନିଷ ପାର୍ସଲରେ ମଗାଇଥିଲା।
ତ ତାପରେ ଦେଖନ୍ତୁ, ଅଜା ନାତୁଣୀ ବସି କେମିତି ଗେଲ ହେଉଛନ୍ତି ବାହାରେ। ତ ସନ୍ଧ୍ୟାରେ ସାନଭି ଶୋଇକି ଉଠିଲା, ତ ତାର ଟିକେ ମୁଡ୍ ଅଫ୍ ଥିଲା, ବହୁତ ଗୋଡ଼ ପେନ୍ ହେଉଛି ବୋଲି କହୁଥିଲା। ତ ତାପରେ ତାକୁ ତା ଆଣ୍ଟି ଦୁଇ ଜଣ ମିଶିକି ତାକୁ ମାର୍କେଟ ବୁଲି। ତ ଚାଲନ୍ତୁ ଦେଖିବା ସେ ମାର୍କେଟରୁ କ'ଣ ସବୁ ଆଣିଛି। ତ ସାନଭି ମାର୍କେଟରୁ ଆଣିଥିଲା ଚାଟ୍। ତ ସେ ଚାଟ୍କୁ ଆମେ ସମସ୍ତେ ମିଶି ଖାଇଥିଲୁ। ତ ଦେଖନ୍ତୁ, ମୋହନାରେ କେଉଁ ଭଳି ଟାଇପ୍ର ଶୀତ, ସମସ୍ତେ କେମିତି ଘୋଡ଼ି ହେଇକି ଶୋଇଛନ୍ତି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍।